ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ସରକାର ପୁଣି ଥରେ ଆଉ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ସୁଭଦ୍ରା ଯୋଜନା ଆସିବା ଦିନଠାରୁ ସରକାର ଗୋଟିଏ ପରେ ଗୋଟିଏ ନିୟମ ବଦଳାଇ ଚାଲିଛନ୍ତି ଏବଂ ନୂଆ ନୂଆ ଘୋଷଣା ମଧ୍ୟ କରୁଛନ୍ତି। ତେବେ ଏହାରି ମଧ୍ୟରେ ସୁଭଦ୍ରାକୁ ନେଇ ଆଉ ଗୋଟିଏ ବଡ଼ ଅପଡ଼େଟ୍ ଆସିଯାଇଛି। ତ ଆପଣମାନେ ଯେଉଁମାନେ ବି ସୁଭଦ୍ରାର ହିତାଧିକାରୀ ରହିଛନ୍ତି, ଭିଡ଼ିଓଟିକୁ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଏଇ ଅପଡ଼େଟ୍ଟି ଆପଣମାନେ ଜାଣିପାରିବେ। ତ ଆପଣମାନେ ଦେଖିପାରୁଥିବେ ଯେ ନ୍ୟୁଜ୍ 18 ଓଡ଼ିଆରେ ଖବରଟି ସମ୍ପୂର୍ଣ୍ଣ ଭାବରେ ଆସିଯାଇଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଆଗରୁ କେବେ ଦେଖିନଥିଲେ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ପଢ଼ିବା ଆରମ୍ଭ କରିବା। ସୁଭଦ୍ରା ସ୍କିମ୍, ପ୍ରତ୍ୟେକ ମହିଳାଙ୍କୁ ଦୁଇଥର ମିଳିବ ସୁଭଦ୍ରା ଟଙ୍କା, ମୋହନ ସରକାରଙ୍କର ବଡ଼ ଘୋଷଣା। ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ବଡ଼ ଖବର ଆସିଯାଇଛି। ରାଜ୍ୟ କ୍ୟାବିନେଟ୍ରେ ଶୁକ୍ରବାର ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କ୍ୟାବିନେଟ୍ ବୈଠକରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଶୁକ୍ରବାର ଯେଉଁ ବୈଠକ ବସିଥିଲା, ସେ ବୈଠକରେ କ'ଣ କ'ଣ ସବୁ ଘୋଷଣା ହୋଇଛି ଆମେ ଦେଖିବା ନା। ରାଜ୍ୟ କ୍ୟାବିନେଟ୍ର ଶୁକ୍ରବାର ଯେଉଁ ବୈଠକ ବସିଥିଲା, ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ 9ଟି ପ୍ରସ୍ତାବରେ ଲାଗିଛି କ୍ୟାବିନେଟ୍ର ମୋହର, ଯେଉଁଥିରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କ୍ୟାବିନେଟ୍। ସୁଭଦ୍ରା ଯୋଜନାର ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିର ତିନୋଟି ପର୍ଯ୍ୟାୟ ଟଙ୍କା ଦିଆଯାଇ ସାରିଲାଣି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ଜାନୁଆରୀ ତୃତୀୟ ସପ୍ତାହ କିମ୍ବା ଚତୁର୍ଥ ସପ୍ତାହରେ ଆସିବ। ତେବେ ଏଠି କ୍ଲିଅରଲି ମେନସନ୍ କରାଯାଇଛି, ଯେଉଁମାନେ ବି ଏପର୍ଯ୍ୟନ୍ତ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କାର ଅପେକ୍ଷାରେ ଅଛନ୍ତି, ଏପର୍ଯ୍ୟନ୍ତ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ମିଳିବ ସେଇଟା ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହୁଥିଲା। ତ ଏଇ ଖବରରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି ଯେ ତୃତୀୟ ସପ୍ତାହ କିମ୍ବା ଚତୁର୍ଥ ସପ୍ତାହରେ ଆସିବ। ତେବେ ଜାନୁଆରୀ ଥାର୍ଡ଼ ୱିକ୍ କିମ୍ବା ଫୋର୍ଥ ୱିକ୍ ଭିତରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ। ଆଉ ଚତୁର୍ଥ ପର୍ଯ୍ୟାୟରେ ମୋଟ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟି ପାର କରିବ। ତ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା ପାଖାପାଖି 80ରୁ 85 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାସାରିଲାଣି, ଯାହାକି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯେତେବେଳେ ପ୍ରଦାନ କରାଯିବ, ଏହି ସଂଖ୍ୟା 1 କୋଟି ପାର କରିବ। ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି। ତେବେ ପାଖାପାଖି 1 କୋଟିରୁ ଅଧିକ ଆପ୍ଲାଏ କରିସାରିଲେଣି। ଆଉ ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ପୁଣି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ମିଳିବ ଦୁଇଟି କିସ୍ତି। ଅର୍ଥାତ୍ ଯେଉଁ ହିତାଧିକାରୀ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବେ, ସେମାନଙ୍କୁ ଏକାବେଳେ ଦୁଇଟି ଦୁଇଟି କିସ୍ତି ଅର୍ଥାତ୍ 10,000 ଟଙ୍କା ମିଳିବ। ଅର୍ଥାତ୍ ମାର୍ଚ୍ଚ 8ରେ ମହିଳା ଦିବସ ଥିବାବେଳେ ସେହିଦିନ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବୁଝିପାରିନଥିବେ, ମୁଁ ଆପଣଙ୍କୁ ପୁରା କ୍ଲିଅରଲି ବୁଝେଇ ଦେଉଛି। ଦେଖନ୍ତୁ, ସରକାରଙ୍କର କହିବା ଅନୁସାରେ ଯେ ଆପଣମାନେ ଜାଣିଛନ୍ତି, ପ୍ରଥମ କିସ୍ତି ଟଙ୍କା, ତାର ପ୍ରଥମ କିସ୍ତି ଟଙ୍କା ପାଇବା ପାଇଁ ଯେଉଁ ଆପ୍ଲାଏ ଡେଟ୍ ରହିଛି, ଆପ୍ଲାଏ ଡେଟ୍ଟା ରହିଛି ଆପଣଙ୍କର ମାର୍ଚ୍ଚ 31 ତାରିଖ। ମାର୍ଚ୍ଚ 31 ତାରିଖ ରହିଛି ଆପ୍ଲାଏ ଡେଟ୍। ତେବେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁମାନେ ଆପ୍ଲାଏ କରିଥିବେ, ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇନଥିବେ, ପରବର୍ତ୍ତୀ ସମୟରେ ଆପ୍ଲାଏ କରିବେ। ତ ମାର୍ଚ୍ଚ 8ରେ ସରକାର କହିଛନ୍ତି ଯେ ମହିଳା ଦିବସରେ ପ୍ରଦାନ କରିବେ ସେକେଣ୍ଡ କିସ୍ତି ଟଙ୍କା, ମାନେ ଯେଉଁମାନେ ଟଙ୍କା ପାଇଛନ୍ତି ତାଙ୍କୁ ଆଉ 5,000 ଦିଆହେବ। ଏଠି କଥା ଉଠିଛି, ଯେଉଁମାନେ ପ୍ରଥମ କିସ୍ତି ପାଇନଥିବେ, ଲେଟ୍ରେ ଆପ୍ଲାଏ କରିଥିବେ, ସେମାନଙ୍କୁ ଏକାବେଳେକେ ଦୁଇଟି ଯାକ ଟଙ୍କା, ମାନେ 10,000 ଟଙ୍କା ତାଙ୍କୁ ଏକାବେଳେକେ ମିଳିବ। ବୁଝିପାରିଲେ? ତ ଏଠି ଆପଣମାନେ ପୁରା କ୍ଲିଅର ହୋଇଯାଇଥିବେ ଯେ ଯେଉଁମାନେ 31 ସୁଦ୍ଧା ପ୍ରଥମ କିସ୍ତି ଟଙ୍କା ପାଇନଥିବେ, ଲେଟ୍ରେ ଆପ୍ଲାଏ କରିଥିବେ, ଯେତେବେଳେ ଦ୍ୱିତୀୟ କିସ୍ତି ଟଙ୍କା ମିଳିଯିବ, ସେତେବେଳେ ସେମାନଙ୍କୁ ଏକାଥରକେ 10,000 ଟଙ୍କା, ଯେଉଁଟାକି ପ୍ରଥମ କିସ୍ତି ଦ୍ୱିତୀୟ କିସ୍ତି ଭାବରେ ଏକା ଟାଇମ୍ରେ ମିଳିଯିବ। ତେବେ ଯେଉଁମାନେ ମାର୍ଚ୍ଚ 8 ସୁଦ୍ଧା ବି ଆବେଦନ କରିନଥିବେ, ସେମାନେ ମାର୍ଚ୍ଚ 31 ତାରିଖ ଯାଏଁ ଆବେଦନ କରିପାରିବେ। ଆଉ ଆବେଦନ କରିବା ପରେ ସେମାନଙ୍କୁ ଏକାବେଳେ ଦୁଇଟି କିସ୍ତି ଟଙ୍କା ଅର୍ଥାତ୍ 10,000 ଟଙ୍କା ମିଳିବ। ତ ଆପଣମାନେ କ୍ଲିଅରଲି ବର୍ତ୍ତମାନ ବୁଝିପାରିଲେ। ତାପରେ କ'ଣ ଖବର ରହିଛି ଦେଖିବା ନା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ନୂଆ ବର୍ଷରେ ମାଆମାନେ ନୂଆ ଖବର ପାଇବେ। ନୂଆ ବର୍ଷରେ ମାଆମାନଙ୍କୁ ସୁଭଦ୍ରା ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଟଙ୍କା ମିଳିବ, ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନା ଟଙ୍କା। ତ ମ୍ୟାଡ଼ାମଙ୍କ କହିବା ଅନୁସାରେ, ଯେହେତୁ ନୂଆ ବର୍ଷକୁ ଟାର୍ଗେଟ୍ କରାଯାଉଛି ସୁଭଦ୍ରା ଯୋଜନା ଟଙ୍କା ବିତରଣ କରିବା ପାଇଁ, ତେଣୁ ଆଶା ଯେ ଯେତେ ବି ଜଣ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସମସ୍ତଙ୍କ ପାଖରେ ସଠିକ୍ ଭାବରେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚି ପାରିବ। ଏବଂ ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ମହିଳା ଦିବସ ପରେ ରକ୍ଷାବନ୍ଧନରେ ପୁଣି ମିଳିବ ସୁଭଦ୍ରା ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପାଇବେ ରାଜ୍ୟର ସମସ୍ତ ମହିଳା।
ତେବେ ଦର୍ଶକ ବନ୍ଧୁ, ପ୍ରଥମ କିସ୍ତି ଟଙ୍କା ବର୍ତ୍ତମାନ ବିତରଣ ଚାଲିଛି ଏବଂ ଦ୍ୱିତୀୟ କିସ୍ତି ଟଙ୍କା, ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା, ପ୍ରଥମ କିସ୍ତି ଟଙ୍କାଟା ଚାରୋଟି ପର୍ଯ୍ୟାୟରେ ଦିଆଗଲା। ଦ୍ୱିତୀୟ କିସ୍ତି ଟଙ୍କା ଏକା ବେଳକେ ସମସ୍ତଙ୍କୁ ଦିଆହେବ, ଆଉ ପର୍ଯ୍ୟାୟକ୍ରମେ ଦିଆହେବ ନାହିଁ, ଯାହାକି ପୂର୍ବରୁ ନୋଟିସ୍ ଜାରି ହେଇଥିଲା, ମାନେ ପୂର୍ବରୁ ଖବର ଆସିଥିଲା। ଠିକ୍ ଅଛି। ବର୍ତ୍ତମାନ ସମୟରେ ଯେଉଁ ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ? ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ତ ମାର୍ଚ୍ଚ 8 ମହିଳା ଦିବସରେ ମିଳିବ, ଆପଣମାନେ ଜାଣିଗଲେ। କିନ୍ତୁ ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ, ସେଟା ଏଠି କୁହାଯାଇଛି ଯେ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ତେବେ ଏଇଟା ଦେଖାଯାଉ କେତେ ଦୂର ସମ୍ଭବ ହେଇପାରିବ, ହେଇପାରିବ ନାହିଁ, ସେଟା ତ ସମୟ କହିବ। ତ ଆଜିର ଭିଡ଼ିଓରେ ଓଭରାଲ୍ ଇନଫର୍ମେସନ୍ ଆପଣମାନେ ଜାଣିପାରିଲେ କ'ଣ କ'ଣ ସବୁ ରହିଥିଲା। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।